ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଗୁଜରାଟର ବଦୋଦରାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଭାରତ। ରୋହିତ ଏବଂ କୋହଲିଙ୍କ ଉପରେ ରହିବ ନଜର। ଦୁଇ ଦେଶ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଗୁଜରାଟର ବଦୋଦରାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅପରାହ୍ନ 1:30ରେ ଇଏ ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଭାରତ। ରୋହିତ ଏବଂ କୋହଲିଙ୍କ ଉପରେ ପୁରା ନଜର ରହିବ। ଦୁଇ ଦେଶ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଇଏ ସିରିଜ୍। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ରହିଛି। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଇଏ ମ୍ୟାଚ୍ ଖେଳିବ ଭାରତ। ରୋହିତ ଏବଂ କୋହଲିଙ୍କ ଉପରେ ନଜର ରହିବ। ଦୁଇ ଦେଶ ମଧ୍ୟରେ ଖେଳାଯିବ ଏ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍। ଅପରାହ୍ନ 1:30ରେ ରହିଛି ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଗୁଜରାଟର ବଦୋଦରାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଭାରତ। ରୋହିତ ଏବଂ କୋହଲିଙ୍କ ଉପରେ ରହିଛି ନଜର।